ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ମୁଇଁ ବି ଭଲ ଅଛି। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାନ, 7:12 ହେଇଗଲାନ। ତ ମୁଇଁ ଟିକେ ଯାଏସି, କାମ ଦାମ ବହୁତ ଟିକେ କରବାର ଅଛି। ଦେଖ, ଏ ଘର ଅବସ୍ଥା ହେଇକିରି ଅଛି, ଟିକେ ଝାଡ଼ୁ ଝୁଡ଼ା ଟିକେ କରମି। ଇଆଡ଼େ ସିଆଡ଼େ ବାବୁ କରିଛେ ଜିନିଷ ପତ୍ର ମାନେ, ତ ଟିକେ ଠିକ୍ ଠାକ୍ ଟିକେ କରିଦେମି। ବାସନ ଟିକେ ବାଗିର ଅଛି, ତାକେ ଟିକେ ଧୋଇଦେମି। ପାଣି ଲଗେଇଛେ, ପାଣି ଏ ଯେ ଭର୍ତ୍ତି ହେଇଗଲାନ। ଏଇ ବାସନ ସକାଳେ ବେଳାରେ ଧୁଆ ହେଇଥିଲା ଯେନ୍ ଟିକେ ଅଧା ନିକା ଏଟା ଅଛି। ଆଉ ଖାଇସାରିଲା ପରେ ଯେତେ ଲଟକା ହେଇଥିବ ସେଟା ଅଛି, ତ ସେଟା ଧୋଇଦେମି। ଆଉ କପଡ଼ା ଆଜି ଅଛି, ଲେକିନ୍ ନାଇଁ ଧୁଏ, କାହିଁକି ଆମର ୱାସିଂ ମେସିନ୍ର ଯେନ୍ ଅଛି, କାଣା ବୋଲନ୍ ସେଟା, ସେ ବେଲ୍ଟ ନେଇକା ସେଟା ଛିଡ଼ି ଯାଇଛି। ତ ୱାସିଂ ମେସିନ୍ ଉପରେ କପଡ଼ା ଅଛି, ତ ମେସିନ୍ ଠିକ୍ କଲା ପରେ ଧୋଇମି। ହେନ୍ତା ତ ମୁଇଁ ନାଇଁ ପାରେ ବା ଧୋଇ ନାଇଁ ହେଲା ନାଇଁ, 4 ଦିନଟା ହଉ କି 10 ଦିନଟା ହଉ ପଡ଼ିଥାଉ, ମୁଇଁ ନାଇଁ ପାରେ ହାତେ ଧୋଇ ଧୁଆ, ମୋର୍ ବସ୍ କି ବାତ ନାଇଁ ହେ ଭାଇ କପଡ଼ା ହାତେ ଧୋଇବାଟା। ଆଉ କିଚେନ୍ରେ କାଣା ଲଟକା ଚଟକା ଟିକେ ଅଛି, ଏଟା ସବୁ ନେଇଯାଏସି ବାରିଆଡ଼େ, ଗ୍ୟାସ୍ ଫେସ୍ ପୋଛିଦେମି। ଏବେ ତ ଏନ୍ତା ବି ରୁଟି ସବଜି ବନାମି। ତ ଯାଉଁ ଆଉ କାମ କରୁନ୍ ଟିକେ ଧୀରେ ଧୀରେ, ଆଉ କାଣା କର୍ମା, ନାଇଁ କଲେ ତ କିଛି ରାସ୍ତା ନାଇଁନ। ଆଉ ମୁଇଁ ଯାହା ବି ଏବେକା କରୁଛେଁ, ଭଲ୍ କଥା କହ, ମୋର୍ ଫ୍ୟାମିଲି ମ୍ୟାଟର୍କେ ନେଇକିରି ମୁଇଁ ଯାହା ବି କହୁଛେଁ କି ଜାଣା ବି କରୁଛେଁ, ଖାଲି ନାଇଁ ସେ ତାର୍ ଭିଡ଼ିଓ ଗୋଟେ ଧର ବନାବ, ନାଇଁ ସେ ସେଇ ଧର ଗୋଟେ ଗୀତରେ, ଧର ରୂପା ପିଣ୍ଟୁ ଗୀତରେ, ଧର ରୂପା ପିଣ୍ଟୁର ଯେନ୍ ଗୀତରେ ଯେନ୍ ଆସୁଛି, ଦୁନିଆର ସମସ୍ତେ ବନା। ମୁଇଁ ଗୋଟେ ଦିନ ଭିଡ଼ିଓ ସେନ୍ତା ବନେଇଥିଲି। ତ ମୁଇଁ ଆକ୍ଚୁଆଲି ଯାହାକେ ନେଇକିରି ମତେ କହୁଛନ୍ କି ସେ ବନେଇଛି, ତୁଇ ବନେଇଛୁ କାଣା, ସେ ଭିଡ଼ିଓ ବନଉଛେ କି ନାଇଁ ବନାବାର୍, କି ସେ ଦୁନିଆରେ ଅଛେ କି ନାଇଁ ନ, କି କାଣା, ମୁଇଁ କିଛି ନାଇଁ ଜାଣବାର୍, କି ତାଟା ମୁଇଁ ଦେଖବାର୍ ନାଇଁ କି ଜାଣବାର୍ ନାଇଁ। ତ ଜାଣା କଲେ ନାଇଁ ସେ ତାର ସେ ବନାଲା ଯେ ତୁଇ ବନେଇଛୁ। ଆରୁ ଧର ମୁଇଁ କାଲି ଗୋଟେ ଭିଡ଼ିଓରେ କହିଥିଲି ମୋର୍ ଶାଶର କଥା, ମୋର୍ ବାପାର କଥା କହିଥିଲି, ମତେ ବହୁତ ଖୁସି ଲାଗଲା, ତ ମୁଇଁ ସେଟା କହିଥିଲି। ତ ସେଟାକେ ନେଇକିରି ନାଇଁ ତୁଇ ତାର୍ କଥା କହୁଛୁ ଗାଁ, ଆରୁ ତୁଇ ସମସ୍ତେ ତ ନାଇଁ କହନ୍, ଯେନ୍ ମାନେ ଗୋଟେ ଦୁଇଟା ଅଛନ୍, ଯିଏ ଯେନ୍ତାଟା ନେଇକା ସେ ସେନ୍ତା ଲୋକକେ ହିଁ ଭଲ ପାଏବା। ଯିଏ ସତ୍ ଲୋକ୍ ନେଇକା ସବୁବେଳେ ସତ୍ର ସାଥ ଦେସି, ଯିଏ ଝୁଟ ସବୁବେଳେ ଝୁଟର ସାଥ ଦେସି। ତ ଏଇଟା ହେଲା ମେନ୍ ପଏଣ୍ଟ। ମୁଇଁ ଯଦି ସତରେ ଅଛେ, ମୁଇଁ ସତ୍ ଲୋକର ହିଁ ସବୁବେଳେ ସାଥ ଦେମି। ସତ୍ ଲୋକ ବୋଲେ ରାଇଟ୍ ଲୋକର ସାଙ୍ଗେ ମୁଇଁ ସାଙ୍ଗ ହେମି, ରାଇଟ୍ ଲୋକର ସାଙ୍ଗେ ମୁଇଁ ଇଟା କରମି। ଆରୁ ଯିଏ ରଙ୍ଗ ନେ ଥିସି ନିକା ତାକେ ସେନ୍ତା ଲୋକ ହିଁ ଭଲ ଲାଗ୍ସି। ତ ସତ୍ କାଣା ମିଛ୍ କାଣା ଜାଣବା ଲୋକେ ଠିକ୍ ସେ ଜାଣିଛନ୍, ନାଇଁ ଜାଣଲା ଲୋକେ ନାଇଁ ଜାଣବା। ତ ପଛେ ଆସିକରି କୁକୁର ପରି ମୋର୍ ଆଗେ ଭୁ ଭୁ କଲେ ନିକା ମୁଇଁ ଶୁଣେ ନାଇଁ। ହାତୀ ଚାଲତା ହେ କୁକୁର ଭୁକତା ହେ ନାଇଁ ବୋଲ, ସେନ୍ତା କଥା। ମୁଇଁ ଜବ୍ କିଛି ଆଜି ବି କହୁଛେ ନା, ମୁଇଁ କେବେ ଭୁଲ କରିଥିଲି ନା କର୍ମି ନା ଆଗକେ ଭବିଷ୍ୟତରେ କର୍ମି। ମୁଇଁ ଜାଣେ, ମୋର୍ ହଜବେଣ୍ଡ ଜାଣେ, ମୋର୍ ଛୁଆ ପିଲା ଜାଣ, ଆଉ କିଏ ଯାଉ ଭାଡ଼ମେ, ମତେ କିଛି ମତଲବ ହିଁ ନାଇଁନ। ସତ କଥା କହିଦଉଛେ। ମୁଇଁ ତ କାହାକେ ନାଇଁ କହିଥାଇ କିଏ କେନ୍ ଆଡ଼େ ଯ କାଣା କର କି କାଣା କର କି ମୁଇଁ ତ କାର ଘରେ ଯାଇକରି ପେଟ୍ରୋଲ ନାଇଁ ଢାଲିଦେବାର, ନିଆଁ ମାଚିସ୍ ନାଇଁ ମାରିଦେବାର। ମୁଇଁ ଯଦି ସେହି ଅଛେଁ, ମୋର୍ ଯଦି କିଛି ଭୁଲ ନାଇଁନ, ମୋର୍ ହଜବେଣ୍ଡ ମତେ ଏତେ ସୁଖେ ଶସ୍ତା ମତେ ପାଇଛ, ମୋର୍ ବୁଆ ମା ଘରେ ମୁଇଁ କାଣା ଖାଇବା ଲାଗି ନାଇଁ ପାଉଥିଲି? ହେଁ, ମତେ ପିଟି ଦେବେ ସେ, ମତେ ସେ ଘରୁ ନିକଲେଇ ଦେବେ, ମତେ ଗାଳି କରବେ, ମତେ ସେ ଟର୍ଚର କରବେ, ଏତେ ସାହସ ତାଙ୍କର। ମୋର୍ କାଣା ଲୋକ ବାକ୍ ନାଇଁନ? ମୁଇଁ ଯଦି ରାଇଟ୍ରେ ଥିମି, ସବୁବେଳେ ଛୁଆର ଚିନ୍ତା କରୁଥିମି, ଘଇତାର ଚିନ୍ତା କରୁଥିମି, ଶାଶୁର ଚିନ୍ତା କରୁଥିମି, ଛୁଆ ଟୋଟାଲ ଫ୍ୟାମିଲିର ମୋର ଚିନ୍ତା କରୁଥିମି, ସମସ୍ତଙ୍କ ଲାଗି ମୁଇଁ ଭଲ୍ ହେଇକି ଥିମି, ମୋର୍ ଘଇତା କାଣା ମାଗଣା ପଡ଼ିଛି ଯେ ମତେ ସେ ପିଟି ଦେବେ? ପିଟିକିରି ଖାଲି ଦେଖୁନ୍ ଦେଖମା, ତାପରେ କାଣା ହେବା? ମୁଇଁ ଜବ୍ ଭୁଲ କର୍ମି ତବ ଯାଇକିରି ମୋର୍ ହଜବେଣ୍ଡ ମତେ କିଛି ଗୋଟେ କରିପାରବେ। ମୋର୍ କିଛି ଭୁଲ ନାଇଁ ଥିଲେ ତ ମୋର୍ ହଜବେଣ୍ଡ ମତେ ଏତ୍କି ଟିପ୍ଟେ ବି ହାତରେ ଲଗେଇ ନାଇଁ ପାରନ୍। ହଁ, କହିବାର ଆଗରୁ 100 ଥର ଭାବବେ, ମୁଇଁ ଠିକ୍ କରିଛେ କି ଭୁଲ କରିଛେ, ମତେ 100 ଥର ଭାବବେ କହିବାର ଲାଗି। ଜାଣା କଲେ ସେଟାକେ କହୁଛୁ, ତୁ ସେଟାକେ କହୁଛୁ। ମୁଇଁ କେନ୍ କହିଲି? ମୁଇଁ ତ କହୁଛେ ମୁଇଁ ସେ କିଏ କାଣା ମୁଇଁ ନାଇଁ କହେସନ୍, ରାତ ଗଇ ତ ବାତ ଗଇ। ମୁଇଁ କିଛି ମୋର୍ ଲାଇଫ୍ରେ ଗୋଟେ ବୁରା ସ୍ୱପ୍ନ ହେଇକିରି ଆସିଥିଲା, ବୁରା ସ୍ୱପ୍ନ ହେଇକିରି ଗଲା ବୋଲିକିରି ମୁଇଁ ସେଟାକେ ଭାବସି। ଆଉ ମୋର୍ ସାଙ୍ଗମାନେ ବି କେତେ ଜଣ ସେନ୍ତା ହିଁ ଭଲସନ୍। କିଏ କାଣା କିଏ କାଣା ନାଇଁ। ମୁଇଁ ଯଦି ମୋର୍ ସ୍ନେହା ଏବେ ଭୁଲ କଲା, ମୁଇଁ ବାଇଜତ ପିଟମି, ହେଲା। ଆଉ ଭୁଲ ନାଇଁ କରି ମୁଇଁ ତାକେ ପିଟବାର ତ ପ୍ରଶ୍ନ ହିଁ ନାଇଁ ଉଠୁ। ଯଦି ମୁଇଁ ବିନା ଭୁଲରେ ତାକେ ପିଟି ଦେମି, ସେ ମୋର୍ ଟୁକେଲ ହେଲେ ବି ମତେ ହାତ ଉଠେଇକିରି ପିଟବା ଏକା ପିଟବା, କାରଣ ରାଇଟ୍ ଅଛି। ମୁଇଁ ତାର କିଛି ଭୁଲ ନାଇଁ ଦେଖିକି ମୁଇଁ ଢାଇ ଢାଇ ଲଗେଇଦେମି, ସେ କାଣା ଗୁ ଖାଉଛି, ମୁଇଁ କାଣା ଭାତ ଖାଉଛେ, ସେ ମତେ ପିଟି ନାଇଁ ପାରେ? ହେଁ, ଛୁଆ ବୋଲି କାଣା ସେ ତାର ଆଗରେ ମୋର୍ ଛୁଆ ବୋଲି କାଣା ସେ ମନୁ କାଣା ସାନ ହେଇଗଲା? ମୁଇଁ ଭୁଲ କରୁଥିମି। ଆର୍ ଗୋଟେ କଥା, ମୁଇଁ ତାର ମା, ଠିକ ଅଛି, ମୁଇଁ ଯଦି କିଛି ଗୋଟେ ଭୁଲ କରୁଛେଁ, ମୋର୍ ଛୁଆ ଦେଖୁଥିବା, ମତେ ନାଇଁ ପିଟେ? ଛୁଆ ହେଲେ ବି ପିଟବା, ରାଇଟ୍ ଅଛି, କାରଣ ସେ ଜାଗାରେ ମୁଇଁ ଗଲତ ଅଛି, ମୋର୍ ଛୁଆ ମତେ ପିଟବା। ଏବେ କାଲି ନାଇଁ ପରଦିନ ଗୋଟେ ନ୍ୟୁଜ୍ଟା ଦେଖୁଥିଲି, ନ୍ୟୁଜ୍ରେ ସେନ୍ତା।
ତାର ମା ଭୁଲ କାମ କରୁଥିଲା ଆଉ ତାର ଭଉଣୀ ହେଲା, ମା ଭଉଣୀ ଦୁଇ ଜଣ ଯାକ ଭୁଲ କାମ କରୁଥିଲେ, ଯେନ୍ଟା କି କାଣା କହିମି। ତ ସେମାନଙ୍କର ପଡ଼ା ଲୋକେ ଆରୁ ତାର ବୋହ ତାର ପୁଅ ସେମାନେ ନିଜେ ନିଜେ ପୋଲିସକେ ଡାକିକିରି ସେମାନଙ୍କୁ ଦେଇଦେଲେ। ତ ନିଜର ମା ନିଜର ଭଉଣୀ ଭୁଲ କରୁଥିଲେ ବୋଲି ତ ପଡ଼ା ଲୋକେ ବି ସପୋର୍ଟ କଲେ, ନିଜର ଭାଉଜ ବି ନିଜର ପୁଅ ବି ସମସ୍ତେ ତ ଏଇଟା କଲେ କି ନାଇଁ? ରାଇଟ୍ରେ ନେକା କିଏ ବି କିଛି କରି ନାଇଁ ପାରେ ସେନ୍ତା। ତ ମୁଇଁ ଏତ୍କି କହେମି, ମୁଇଁ ମୋର୍ ଜୀବନରେ ଯେନ୍ତା ବି ଥାଏ, ମୁଇଁ ମୋର୍ ଭଲ୍ ଥାଏ ଖରାପ ଥାଏ, ସେଟା ମୁଇଁ ମୋର୍ ଅଛେ, ଆର୍ କିଏ ବି ଅଛି ସେ ବି ତାର ଭଲ ରହୁ। ମୁଇଁ ଏତ୍କି କହେମି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଯଦି ଆମେ ଭଲ୍ ଅଛୁ ନିକା ଆମକୁ କିଏ ହଲେଇ ନାଇଁ ପାରେ ହେଲା। ଗୁଟେ କାଣା ବୋଲସନ୍, ତୁଇ ପାସ୍ତା ବନାବୁ ଘରେ। ମୁଇଁ ଯଦି ରାଇଟ୍ରେ ଅଛେ, ମୁଇଁ ଯଦି ସବୁବେଳେ ଭଲ୍ କାମ କରମି, ଭଗବାନ ଭଲ୍ ହିଁ କରିବେ। ମୋର୍ ଘଇତା ହଉ କି ଆଉ କାହାର ଘଇତା ହଉ କି ଆଉ କେନ୍ ମୋର୍ ସାଙ୍ଗର ଘଇତା ହଉ କି କେନ୍ ମୋର୍ ମା ମୋର୍ ବାପା ବି ହଉ କି ମୋର୍ ଶାଶ ଶ୍ୱଶୁର ଘର ବି ହଉ କି ମୋର୍ ନନ୍ଦ ଦିଅର ଘର ହଉ କି ମୋର୍ ଭାଇ ଭାଉଜ ବି ହଉ, ମୁଁ ଆମର୍ କବିତା ଏଇନାକି ସେ କିଛି ଭୁଲ ନାଇଁ କଲେ ମୋର୍ ଭାଇ ପିଟି ଦେବା। ହଁ, ଆଉ ଇନାକି ମୁଇଁ ଘରେ ଅଛେ, ମୋର୍ ହଜବେଣ୍ଡ ଆଜି ନାଇଁନ, ଏବେକା ମୋର୍ ହଜବେଣ୍ଡ ବେଲଗାଁ ଯାଇଛନ୍, ଏବେକା ମୋର୍ ହଜବେଣ୍ଡ ବେଲଗାଁ ଯାଇଛନ୍। ସେ ବେଲଗାଁ ଯାଇଛନ୍ ବୋଲିକିରି ମୁଇଁ କାଣା ଇନ ସ୍କୁଟି ଧରିକିରି ଭୁର ଭୁର ବୁଲୁଥିମି? ଆଉ ଆସିଲା ପରେ ଯଦି ତାଙ୍କର ମୁଇଁ ଧର ଘରେ ନାଇଁ ଥିମି। ପାଣି ଭରବାର ଥିଲା ଏଟା ସବୁଆଡ଼େ ଲାଇନ୍ କେତେବେଳେ କଟୁଛି କାଣା କିଛି ଜଣା ନାଇଁ ପଡ଼ବାର୍। ଖରା ଦିନ ଏବେ ହେଲାନ କି ନାଇଁ ଲାଇନ୍ ଯାଉଛେ। ତ ଏ ଟାଙ୍କି ବି ପୁରଲାନ ହେନ୍ତା ବି। ଆଉ କପଡ଼ା ଅଛି ଏଟା ନାଇଁ ଧୋଇ ପାରେ ମୁଇଁ, ଆଉ ଗୋଟେ ବେଲ୍ଟ ଲଗାଲା ପରେ ଧୋଇମି। ଯେତେ ପାଣି ଛିଣବା କଥା ସବୁଆଡ଼େ ଛିଣି ଦେଲିନ, ଆଉ ସବୁ ପାଣି ଛିଣି ଦେଇଛେ। କେନ୍ ବି କେତେବେଳେ ଲାଇନ୍ ଯାଉଛି ଯେ କିଛି ଜଣା ନାହିଁ। ଏଟା ବି ଧୋଇ ଧୁଆ ଦେଲିନ ସବୁ ବାରିଆଡ଼ଟା। ତ ପାଣି ଯାଉଛେ ବନ୍ଦ କରି ହେଇଗଲା ପାଣି, ତ କାଁ କର୍ମି ଆରୁ। ତୋର ଆଖି କାଇଁ ହେପରି କରିଛୁ ଟେରି ଟେରି ମାନଙ୍କ ପରି? ଯା ମୁଁ ମା ଧୋଇବୁ ଯା। ଶୁଭମ ଶୋଇଥିଲା ଯେ ଉଠିଛେ, ତାକେ ମୁଁ ମା ଟିକେ ଧୋଇ ଧୁଆ ଦେମି। ଶୁଭମ, ଏ ଶୁଭମ, ଶୁଭମ ମିସ୍ତ୍ରୀ ହେଇଛି ସେ। ସ୍ନେହାଟା ପାସ୍ତା ବନାବା ଲାଗି ପିଆଜ କାଟୁଛି, କେତେଟା ପିଆଜ କାଟୁଛି ଦେଖ ନା। ଓ ମଟର ବନ୍ଦ କରି ଯାଉଛେ ବେଟା। ଏଟା ଫ୍ରିଜରଟା ଧୋଇଥିଲି ଯେ ନାଇଁ ରଖବାର୍ ତା। ଏଟା ବି ଝାଡ଼ୁ ଝୁଡ଼ା ଟିକେ କରିଦେଲି ଏବେକା, ଖୁବ୍ ପତର ପୁତରା ପଡ଼ିଥିଲା ନହେଲେ। ପାନାକେ ଅନ୍ଧାର ଭିତରକେ ଯିବାର ଅଛି। ଆଉ କପଡ଼ା ମାନେ ଶୁଖୁଛି ନେବାର ଅଛି, ଏଟା ଭାଙ୍ଗବାର ଅଛି ସବୁ କପଡ଼ା ମାନେ ଯେତେ ଶୁଖୁଛି ଏଟା। ଓ ଲୋ ହଁ କପଡ଼ା ମାନେ ବାହାରେ ଶୁଖୁଛି ଯେ ଛୁଆମାନଙ୍କର ବି ମନେ ନାହିଁ। ମୁଇଁ ଦେଖିଥିଲି ଯେତେବେଳେ ଏମାନେ ଗଲେ ଯେ ମୋତେ ସେତେବେଳେ ଟିକେ ନିଦ ନିଦ ଲାଗୁଥିଲା ଯେ ଯାଏସି ଆଗ ଶୁଇମି ବୋଲି। କପଡ଼ା ଘିଚିକିରି ସ୍କୁଟି ଉପରେ ରଖୁଛି। ମୁଁ ନା ରାଇଟ୍ ହ୍ୟାଣ୍ଡ ଠିକ୍ ସେ କାମ କରି ନାଇଁ ପାରବାର୍। ମୁଣ୍ଡଟା କାଇଁ ଯେ କାଟୁଛି କେତେଟା। ମୋର୍ ନିଦ କମ୍ପ୍ଲିଟ୍ ନାଇଁ ହେବାର୍ ଯାହେଲେ ହେଥିର୍ ଲାଗି ବୋଲିକିରି ଏ ଭିଡ଼ିଓ ଚକ୍କରରେ ନା ନିଦ ବି ଶାନ୍ତିରେ ନାଇଁ ପଡ଼ବାର୍। ଏ ସକାଳୁ ରନ୍ଧା ବଢ଼ା କର, ତାପରେ ଖା ପିଆ କର, ଫେର୍ ଭିଡ଼ିଓ ଏଡ଼ିଟ୍ କର ଯେନ୍ଟାକି ସନ୍ଧ୍ୟାରେ ପୋଷ୍ଟ କରବ। ଅଲ ମମି ତାପରେ ଫେର୍ ଏବେ କାମ ଦାମ କର, ଭିଡ଼ିଓ ବନ, ଛୁଆମାନଙ୍କର ଟିକେ ଚିନ୍ତା କର। ଗେଟ୍ ଖୋଲ। ଫେର୍ କାଣା ଦେଖିଥିମି? ଯା ଦେଖ ଯା ପୁଡ଼ଲାନ ଜାଲେ ମୁଇଁ କପଡ଼ା ଧୋଇଛେ ଗୁଟା ହାତେ କେନ୍ତା କରି ଯିମି ଯେ କିଏ ଜାଣିଛେ। ତ ଦେଖିଦେବୁ ଟିକେ ଯା। ଦେଖ ଧରିଛେ ଗୋଟେ ହାତେ କପଡ଼ା ଧରିକିରି ଯାଉଛେ, ଏଟା ଫେର୍ ମୁଇଁ ରଖିଦେମି ଆଉ ଯିମି ସିଆଡ଼େ ତାର ପାସ୍ତା ଦେଖି। ଏତେ କପଡ଼ା ଫେର୍ ଭାଙ୍ଗବାର ଅଛି, ଫେର୍ ଭାଙ୍ଗମି। ଇଆଡ଼େ ଫେର୍ ଏତ୍କି କପଡ଼ା ନେକା ଭାଙ୍ଗଲା କପଡ଼ା ମାନେ ଯେନ୍ଟାକି ଓନ୍ଲି ମୋର୍ ଶାଢ଼ୀ ମାନେ ଭାଙ୍ଗି ଭାଙ୍ଗିକିରି ଟିପୋଇ ଉପରେ ରଖିଥିଲି, କାରଣ ଇନ ଜାଗା ନାଇଁ ହଉଛି ଯେ। ତ ହେଟା ଆଜି କାଣା କି ବାବୁ ଠେଲକି ଦେଲା କି କାଣା ଯେ ତଳେ ଖସି ପଡ଼ଲା ସବୁ କପଡ଼ା। ତ ଏଇଟା ଭଙ୍ଗା ହେଇଛି, ଖାଲି ଟିକେ ରଖବାର ଅଛି ଏଇଟା ଏ କପଡ଼ା ମାନେ, ଫେର୍ ହେଟା ଫେର୍ ଭାଙ୍ଗିକି ରଖବାର ଅଛି। ଏଇଟା ତ ବାଲ ଗୋଟେ 7:30 ହେଇଗଲାନ। ଏତ୍କି କପଡ଼ା ଫେର୍ ଆଙ୍କଟା ଧୁଆ ହେଇଥିଲା ଯେ ଏଇଟା ମାନେ ସବୁ ଆଇରନ୍ ହେବାର ଅଛି, ଆଇରନ୍ କରବାର ଅଛି। ପାସ୍ତା ବନେଇଛି ସ୍ନେହା, ମିର୍ଚା ନାଇଁ ଦେବୁ ବେଲାକେ ନାଇଁ ମାନିକିରି ଫେର୍ ଦେଇଛି ମିର୍ଚା। ଏଇଟା ବାବୁ ଖାଇ ପାରବା ଗା?
ସେଟା ବି ଗୋଟେ କଡ଼େଇ ମିର୍ଚା ବନେଇଛି, ଦେଖୁଛ କାଁ? ଏ ସରି, ଗୋଟେ କଡ଼େଇ ପାସ୍ତା ବନେଇଛି। ଏ ଭିତରେ ମୁଇଁ ଅଟା ବି ଚଟକିକି ରଖିଦେଲି। ବହୁତ ଚଟକି ଦେଇଛି, ସକାଳ ଲାଗି ବି। କୁନ୍ଦୁରୁ ଭଜା, ଅଣ୍ଡା ଡାଲି ଫ୍ରାଏ ଆଉ ରୁଟି ତ ନାଇଁ ପରଟା। ଖାନା ବନିଗଲା, ଟାଇମ୍ ହେଇଗଲାନ 10ଟା ହେଇଗଲାନ। ତ ଚାଲ ଖାଇବା। ତମର ତକିଆ କାଇଁ ଦେଲ?
ନା।
ତକିଆ କାଇଁ ଦେଲ?
ତକିଆ ନାଇଁ ନ ଏখাନେ।
ହୁଁ।
ନାଇଁ ନ ଏখাନେ।
ଯା ତକିଆ ଟାଣି ଦେବୁ ଏ ପୁତଲୁ। କେତେ ଡେକୁଛ ବାବୁ? ହାଇ ଟିକେ କରିଦେବୁ, ହାଇ କରିଦେବୁ। ଆ ଶୁଭମ, ହାଇ ଟିକେ କରିଦେ ନ। ନାଇଁ ଶୁଣିବାର। ଆ ଏ ଗଧ, ଦେଖୁଛ ତା ଚାଲି ଦେଖୁଛ।
ଗନ୍ଧ ଗନ୍ଧ ଆକ୍ଟିଂ କରୁଛ।
ସେ ଛୁଆଟା ପଢାପଢି କରୁଛେ କି ନାଇଁ?
ସ୍ନେହା,
ତତେ ତ କେତେବେଲେ ମୁଁ ନାଇଁ ଦେଖବାର।
ଆ ଖାଇକିରି ପଡବୁ।
ହେଟା କେନୁ ପାଇଲୁ?
କେତେ ଅହଙ୍କାରିଆ ଲୋକ ଗୋଟେ ଯେ ଦେଖ, ମୁଇଁ କେତେ ପ୍ୟାର ସେ ସ୍ନେହା ଆମର ରଖି ଦେଇଥିଲା ପାସ୍ତା ଖାଇବ ବୋଲି, ଦେଲା କେ ନାଇଁ ବୋଲ, ବୋଲେ ନାଇଁ ମିନ୍ସ ନାଇଁ।
ଖାଇଲେ ନ ଥରେ।
କେତେ କେଚ କେଚ ଥରେ ପାଟି କଲୁ ନାଇଁ, କେତେ ଟେଷ୍ଟି ବନା ହେଇଛି, ଥରେ ଖାଇଦେଲେ କାଁ ହେସି?
ମତେ ନାଇଁ ପସନ୍ଦ ଲାଗେ।
ପସନ୍ଦ ନାଇଁ ଲାଗେ। ଚିକେନ ପସନ୍ଦ ଲାଗ୍ସି, ମଟନ ପସନ୍ଦ ଲାଗ୍ସି।
ବାପା, ପାସ୍ତାରେ କିଏ 10 ଟଙ୍କା ପଚାରିଲେ?
ହୁଁ।
ନା ଖାଇଲେ ଆମେ ଯେ ତାଙ୍କ ଲାଗି ରଖିଦେଇଥିଲୁ। 10 କେତେ, 10:30 ହେଲାନ।
ଜଲ୍ଦି ବାହାର ଯାଅ, ଭୋକ ଲାଗଲାନ। ମା, ଜଲ୍ଦି ଖାଇଯାଅ।
ଭୋକ ଲାଗୁଛି, ରୁଟି ଖାଇବେ ସେ ପରଟା। ଆଉ ଏବେ ବୋଲନ୍ କି ପରଟା ବନାବ, ରୁଟି ନାଇଁ ବନାବ ସୁଖାଟା। 4 ଦିନ ହେଲାନ ଆଜି।
ବାରିଆଡ଼େ କେନ୍ ମଶା ଆସୁଛନ୍।
କୁନ୍ଦୁରୁ ଭଜା, ଡାଲି, ପରଟା, ବାବୁର ଖାନା। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓଟା ଇନେ ଏଣ୍ଡ କରିଦଉଛୁ। ଖାଇ ପିଇକିରି ଶୋଇଦେମୁ। ଆଉ ଏମାନେ ତ ସବୁ ଖାଇକିରି ଶୋଇବେ, ମୁଇଁ ଭିଡ଼ିଓ ଏଡ଼ିଟ୍ କରିମି, ଟିକେ ଶୋଇମି।
କେନ୍ କେନ୍ ସୁମୁ ମ୍ୟାମ୍, କେନ୍
ପଞ୍ଜରାରେ ଶୋଇବୁ, ଖଟରେ ଶୋଇବୁ,
ଆଚ୍ଛା, ପଞ୍ଜାରେ
କେନେ ଶୋଇମୁ ବୋଲଛୁ?
ହେବା ଶୋଇଥାନା ତିନି ଜଣ ଶୋଇପାରବ?
ଯା ନହେଲେ ଶିବ ମନ୍ଦିରରେ ଶୋଇବୁ ଯା।
ଆଇବ।
ହୁଁ।
ଶୋଇପାରବ?
ଆରାମ ସେ ବାପା ହେଇଯିବା।
ହେ ପୁତଲୁ, ଯା କୁମଡ଼ା ପାହାଡ଼ ଉପରେ ଶୋଇବୁ ଯା।
ହଁ, ନାଇଁ ନା,
ପବନ ବେଲେ ପବନ ପାଇବୁ ଯା।
ଶୀତ ଲାଗବା।
ବନ୍ତର ଯେନ୍ ଅଛି ଗୋଟେ ଦିନ, ହେଟା କାଣା ବନଉଛ? କାଣା ହେଟା?
ମରିଯିବ ପୁରା ତଲୁ ଗ୍ୟାସ୍ ବାହାରୁଥିବା ଏଠାନେ ଏବେ ତାପରେ।
ଭାଇ, ମନ୍ଦିର ଟାଇପ ନା।
ଥଣ୍ଡା ଲାଗ୍ବା ଗୋ।
ଗ୍ୟାସ୍ ବାହାରୁଥିବା।
କେନ୍ତା ଥଣ୍ଡା
ସେଟା ବନ୍ଦ ଗୋଟେ ଅଛି ଯେ।
ବନ୍ଦ ଅଛି ଯେ କାଁ
ମନ୍ଦିର ସୁଖୀ ଯାଇଥିବାର।
ହଁ ବାବା, ଖରା ଏତ୍କି ଖରା ହଉଛି, ପାଣି ଏନେ ଥିବା କି ନାଇଁ?
ନାଇଁ ଥିବା।
ହଁ, ଖରା ଶୁଖି ଯାଇଥିବା। ଯିମା କାଁ ଦେଖି।
ଦେଖିଛି ମା।
ସେ ଖରାରେ ଯାଉଛି କେତେଟେ ଦେଶୁରେ।
ପତିଦେବର ପ୍ଲେଟ୍ 50 ଟଙ୍କା ଦବ, ଠିକ ଅଛି।
ବାପା, 60।
ଥାଲି ବୋଲସନ୍।
ଥାଳି ପୁରା ପ୍ଲେଟ୍ ନାଇଁ ବୋଲନ୍ ବୋଲେ ଥାଳି, ରୁଟି ଥାଳି କେତେ? 50 ଟଙ୍କା। କୁନ୍ଦୁରୁ ଭଜା 10 ଟଙ୍କା, ଡାଲି 20 ଟଙ୍କା, ରୁଟି 30 ଟଙ୍କା ରହୁ।
50 ନା।
ହେଲା ମାନେ ମରି ବନ୍ଦି ହେଇଯାଉଛି।
ବାଲା ଅଣ୍ଡା ଡାଲି 130, 50।
ୟାଙ୍କର ଆଖି ପୁରା ମୁଜି ମୁଜି ହେଇଗଲାନ।
ପଇସା ହେଇଯାଉ।
ବାହାରେ ବି ତ ଶୋଇଥିଲ ଗୋ ବାବୁ, କେତେ ତମେ ଶୋଇତ? ବାହାରେ ତ ଶୋଇଥିଲ, ମୁଁ ତ ଶୋଇ ନାହିଁ। ତମେ ଦେଖ ଥିଲା ବେଳେ ମୁଁ ଭିଡ଼ିଓ ଏଡିଟ୍ କଲି। ପୁତଲୁ ଆ
ହଁ, 75 ରୁପିଜ ରୁଟି ଖାଲି।
ନା ଭଲ ଲାଗୁ କୁନ୍ଦୁରୁ,
ଲାଗୁଛି।
ଆମର ଗଛର କୁନ୍ଦୁରୁ।
କ୍ୟାମେରାଟା ଭଲ ନାଇଁ ଦିଶୁଛି।
ହଁ, ତମେ ରିଅଲରେ ଭଲ ଲାଗ୍ସ, କ୍ୟାମେରାରେ ଭଲ ନାଇଁ ଲାଗ।
ଏ ବାବୁ, ଚାଲ ଖାଇ ଚାଲ, ଖାଇ ଚାଲ, ଖାନା ଖାଇ
ଆମ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ ତ କହିଦିଅ।
ଚାଲ, ଖାନା ଖାଇ ଚାଲ।
ମମି ଗୋ,
ଆଉ ଗୋଟେ କଥା,
ଆଗ ଖାନା ଖାଇ।
କଟହଲ ଭଜା ବନାନା।
ଖାନା ଖା ହଉଛେ, ଗୁଡ୍ ନାଇଟ୍ ନାଇଁ।
ମାମି, କେନ ଗୋଟେ ବଢିଆ ଭଜା।
ଆଉ ଗୋଟେ କଥା, ମୁଇଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମୁଇଁ ଆପଣଙ୍କ ସାଙ୍ଗେ ଖୁସିଟା ସେୟାର କରମି। ଦୁଇଟା ଖୁସି ମୋର ପାଖରେ ଅଛି ଏଇ 8 ଦିନ ଭିତରେ। ଖୁବ୍ ଖୁସି ମତେ ଖାଲି ଗୁଡ୍ ନ୍ୟୁଜ୍ ମାନେ ଖାଲି ମିଳୁଛେ, ନ୍ୟୁଜ୍ ନାହିଁ ବୋଲେ ଭଲ୍ ଜିନିଷ ମାନେ ମତେ ମିଳୁଛି। ତ ବହୁତ ଖୁସି। ଦେଖ, ଏବେ ପରଦିନ ଗୋଟେ ଗିଫ୍ଟ ପାଇଲି ଇମାନଙ୍କରନୁ। ତାପରେ କାଲି ଦେଖ ଗୋଟେ କାଲି ଗୋଟେ ଦେଖ ଆଣିଦେଲେ ଘରକେ ଗୋଟେ ଏଡ଼େ ବଡ଼ ଗିଫ୍ଟ, ଫେର ଘରକେ ଆଉ ଗୋଟେ। ତାରପରେ ଆମର ଏଇ ଇଣ୍ଟରନେଟ୍ ଦୁନିଆରେ ବହୁତ ବି ଖୁସି ଅଛେ, ସେଟା আমি ଆଉ ଗୋଟେ ବ୍ଲଗ୍ରେ ସେୟାର କରମି। ଏବେ ବହୁତ ଲମ୍ବା ହେଇଯିବା। ବହୁତ ବେଲେ ବହୁତ ଖୁସି ଅଛେ, ଭାବି ବି ନାଇଁ ଥାଇ।
କେତେ 4-5 କିଲୋମିଟର ଲମ୍ବା ହେବା।
4-5 କିଲୋମିଟର ତାନୁ ବି ଅଧିକା ହେଇଯିବା।
ପତଲୁ ଆ।
ଏଇ କେତେ ଦେଖଲା ନା କାଣା କାଣା କରୁଛୁ? ସେଠି ଅଲଗା ଅଲଗା ହଉଛୁ, ମାର ଖାଇବୁ ଦେଖିବୁ।
ତ ଠିକ ଅଛି, ମୋର ବ୍ୟାଟେରୀ ଲୋ ହେଇଗଲାନ। ତ ଠିକ ଅଛି ଫ୍ରେଣ୍ଡ, ରହୁଛୁ, bye bye, good night, tata. ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋର ଫେସବୁକ୍ରେ ଥିବେ ପ୍ଲିଜ୍ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ।
ଏଇ
ଆଉ ଗୋଟେ କଥା କହିଦଉଛେ, ମୁଇଁ କାହାରି ସାଙ୍ଗେ କଥା ନାଇଁ ହେବାର୍, ମୁଇଁ କାହାରି ଘର ନାଇଁ ଯିବାର୍। ମୁଇଁ ମୋର୍ ଘରେ ରହୁଛେ, ମୋର୍ ଘଇତା ଜାନେ, ମୋର୍ ଛୁଆ ଜାଣେ, ମୁଇଁ ଜାନେ, ମୁଁ ବାସ୍ ଏତେ ନ। ଆଉ ମୋର୍ ଶାଶୁଘର ଫ୍ୟାମିଲି, ମୋର୍ ମା ଘର ଫ୍ୟାମିଲି, ବାସ୍ ଏତେ ନ। ଆଉ ମୁଇଁ କାହାରି ଟଚ୍ରେ ନାଇଁନ, ମୁଇଁ କାହା ସାଙ୍ଗେ କିଛି କଥା ନେବା। ଆର୍ ମୁଇଁ କେବେ ବି କାହାରି ଘର ଭାଙ୍ଗବା ଲାଗି ଚାହିଁ ନାଇଁ କି କାହାକେ କେବେ କିଛି ବଦନାମ କରି ନାଇଁ କି କାହା କିଏ ମୁଇଁ ଚାହେଁ ବି ନାଇଁ କି କିଏ କଷ୍ଟରେ ରହୁ ବୋଲି। ଭଗବାନ କରୁ, ମା ଘଣ୍ଟା ଶୁଣି କରୁ, ଯାର ଲାଇଫ୍ରେ ବି ଧର କଷ୍ଟ ଫଷ୍ଟ ଅଛି, ସବୁ ଭଗବାନ ଦୂର କରିଦଉ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସ୍ୱସ୍ଥରେ ରୁହ। ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ଏତିକି କହିମି। ସବୁବେଳେ ଭଲ କାମ କର, ଭଲ ହେଇକିରି ରୁହ ସମସ୍ତଙ୍କ ସାମ୍ନାରେ।
ଏ ପୁତଲୁ, ଖାଇଚାଲ।
ମୁଇଁ ଯଦି ଭଲ ଅଛେ, ମତେ ମୋର ହଜବେଣ୍ଡ ଭଲ ପାଇବେ। ମୁଇଁ ଯଦି ଖରାପ ଅଛେ, ମୋର ହଜବେଣ୍ଡ ମତେ କେବେ ବି ଭଲ ନାଇଁ ପା। ମୁଇଁ ଯଦି ଏଇନା କି ସେମାନେ ମତେ କହିଲେ କି କୁନ୍ଦୁରୁ ଭଜା କର ଆଉ ଡାଲି ଫ୍ରାଏ କରବ ବୋଲେ ମୁଇଁ କଲି। ମୁଇଁ ଯଦି ନାଇଁ କରିଥିତି, ମୁଇଁ ଗାଳି ଶୁଣିଥିତି ଅଟୋମେଟିକ୍। ସେନ୍ତା କଥା ତ
ପତଲୁ,
ଏଇଟା ହେଲା ମେନ୍ କଥା। ନିଜର ଘଇତା ଯାହା କହୁଛି ସେଇ ଆକାରରେ ମାନିକିରି ଚଳିଲେ ନାଇଁ ଫ୍ୟାମିଲିଟା ସୁରୁଖୁରୁରେ ଚଳବା, ଆର୍ କିଛି ନାଇଁ ସେ। ତ ଫ୍ରେଣ୍ଡ, ରହୁଛୁ, ବାଏ ବାଏ।
ଏଇ ତ ନାଇଁ ଶୋଇବା।